ଆସନ୍ତାକାଲି ସ୍ୱାଧୀନତା ଦିବସ ଏବଂ ସ୍ୱାଧୀନତା ଦିବସର କଥା ଆମେ ଯେତେବେଳେ କହୁଛୁ, ତାର ଗୋଟିଏ ଦିନ ପୂର୍ବରୁ ପ୍ରତିବର୍ଷ ଗ୍ୟାଲେଣ୍ଟ୍ରି ଆୱାର୍ଡ ଏବଂ ତା ସହିତ ଶୌର୍ଯ୍ୟ ଚକ୍ର ମଧ୍ୟ ଘୋଷଣା କରାଯାଇଥାଏ। ଏବଂ ଏହି ଘୋଷଣାକୁ ନେଇ ଅନେକ ଭାବରେ ଆମେ ଖୁସି ଏଇଥିପାଇଁ ଅଛୁ, କାରଣ ତା ମଧ୍ୟରେ ଓଡ଼ିଶାର ଦୁଇ ଜଣଙ୍କର ମଧ୍ୟ ନାଁ ରହିଛି। କିପରି ସେମାନେ ସାହସିକତାର ସହିତ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବଳିଦାନ ଦେଇଥିଲେ, ସେ ପ୍ରକାରର କଥା ମଧ୍ୟ ଆମ ପାଖରେ ଅଛି, ଯାହା ଆମେ ଆପଣଙ୍କୁ ଦେଖେଇବୁ ଯେ କିପରି ଦେଶ ପାଇଁ ବଳି ଦେଇଥିଲେ ଦୁଇ ଜଣ। ଯଦି ନାଁ ଉପରେ ନଜର ପକାଇବା, ତେବେ ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ ଦୁଇ ଜଣ ଶହୀଦ ହୋଇଥିଲେ ଏବଂ ଦେଶ ପାଇଁ ନିଜର ଜୀବନ ଦେଇଥିଲେ। ତେବେ ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଶହୀଦ ବୀରଙ୍କ ସମ୍ମାନରେ କେନ୍ଦ୍ର ସରକାରଙ୍କ ତରଫରୁ ଶୌର୍ଯ୍ୟ ଚକ୍ର ସମ୍ମାନ ଘୋଷଣା କରାଯାଇଛି। ସେହି ତାଲିକାରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଶହୀଦ। ଶହୀଦ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଏହି ସମ୍ମାନ ପ୍ରଦାନ କରାଯିବ। ଶହୀଦ ସୁଧୀର କୁମାର ଟୁଡୁଙ୍କର ବଳିଦାନକୁ ଭୁଲି ପାରିବ ନାହିଁ ଦେଶ। ସେ ଜାଣିଥିଲେ ଆଗକୁ ବିପଦ ଅଛି, କିନ୍ତୁ କାହାକୁ ଖାତିର ନ କରି ଏକୁଟିଆ ମାଓବାଦୀଙ୍କର ଫାୟାରିଂ ଜୋନ୍କୁ ପ୍ରବେଶ କରିଥିଲେ ସୁଧୀର। ସୁଧୀର ମାଓବାଦୀ କ୍ୟାମ୍ପ ମଧ୍ୟରେ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ସହ ଚତୁରତାର ସହ ଲଢ଼େଇ କରିଥିଲେ। କେବଳ ସେ ଲଢ଼ି ନଥିଲେ, ନିଜ ଜୀବନକୁ ବାଜି ଲଗାଇ ଅନେକ କମାଣ୍ଡୋଙ୍କର ଜୀବନ ମଧ୍ୟ ବଞ୍ଚାଇଥିଲେ। ତାଙ୍କ ଗୁଳି ସାମ୍ନାରେ ଗୋଟିଏ ପରେ ଗୋଟିଏ ମାଓବାଦୀ ଟଳି ପଡ଼ିଥିଲେ। ମୋଟ 5 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ତାଙ୍କ ଗୁଳିରେ। ସେହିପରି ମାଓବାଦୀଙ୍କ ବିରୁଦ୍ଧରେ ଲଢ଼ି ଶହୀଦ ହୋଇଥିଲେ ବୀର ଦେବାଶିଷ ସେଠୀ। 2020 ସେପ୍ଟେମ୍ବର 9ରେ କଳାହାଣ୍ଡି ଜିଲ୍ଲାର ସିର୍କି ଗାଁ ପାଖରେ ଥିବା ଜଙ୍ଗଲରେ ସାହସିକତାର ସହ ମାଓବାଦୀଙ୍କ ସହ ଲଢ଼ି ଶହୀଦ ହୋଇଥିଲେ ଦେବାଶିଷ। ମାଓବାଦୀଙ୍କ କ୍ୟାମ୍ପ ମଧ୍ୟକୁ ଯାଇ ସେମାନଙ୍କ କ୍ୟାମ୍ପର ଅନେକ କ୍ଷତି କରିଦେଇଥିଲେ ଦେବାଶିଷ। ଶରୀରରେ ମାଓବାଦୀଙ୍କର 3ଟି ଗୁଳି ବାଜିଥାଏ, ଶରୀରକୁ ଅତ୍ୟଧିକ କଷ୍ଟ ବି ହେଉଥାଏ, କିନ୍ତୁ ଲଢ଼ି ଚାଲିଥାନ୍ତି ସେ। ତାଙ୍କର ଅଦମ୍ୟ ସାହସ ଓ ଚେଷ୍ଟା ଯୋଗୁଁ ପୋଲିସ ଟିମ୍ର ବିଶେଷ କ୍ଷତି ହୋଇପାରିନଥିଲା। ଶେଷରେ ଟଳି ପଡ଼ିଥିଲେ ଓଡ଼ିଆ ମାଟିର ବୀର ପୁଅ ଦେବାଶିଷ ସେଠୀ। ଏହି ସାହସର ନିଦର୍ଶନକୁ ସମ୍ମାନିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ତେବେ ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ, ଦୁଇ ବୀର ଶହୀଦଙ୍କ କଥା କହୁଥିଲୁ, ସେହି ସମୟରେ ସେମାନେ କିପରି ମାଓବାଦୀଙ୍କ କ୍ୟାମ୍ପ ପାଖକୁ ଏକୁଟିଆ ଚାଲି ଯାଇଥିଲେ ତାଙ୍କ ସହିତ ଥିବା କମାଣ୍ଡୋଙ୍କର ଜୀବନ ବଞ୍ଚାଇବା ପାଇଁ, ହସି ହସି ଜୀବନ ପାଇଁ ବଳି ମଧ୍ୟ ଦେଇଥିଲେ। ଏବଂ ଦୁଇ ଜଣଙ୍କ କ୍ଷେତ୍ରରେ ଗୋଟିଏ ସମାନ କଥା ଥିଲା, ଯେତେବେଳେ ସେମାନେ ମାଓବାଦୀଙ୍କ କ୍ୟାମ୍ପ ମଧ୍ୟକୁ ଯାଇଥିଲେ, ସେହି ସମୟରେ ଉଭୟଙ୍କ ଶରୀରରେ ଗୁଳି ବାଜିଥିଲା, କିନ୍ତୁ ଗୁଳି ବାଜିଥିବା ସତ୍ତ୍ୱେ, କଷ୍ଟ ପାଉଥିବା ସତ୍ତ୍ୱେ ସେ ଦେଶ ପାଇଁ ଲଢ଼ିଥିଲେ ଏବଂ କାହାକୁ ଖାତିର ନ କରି ମାଓବାଦୀଙ୍କ ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲଢ଼ି ଆମ ଓଡ଼ିଶାକୁ ଏବଂ ବିଭିନ୍ନ ସ୍ଥାନକୁ ମାଓବାଦୀଙ୍କ କବଳରୁ ବଞ୍ଚେଇଥିଲେ। ଯେଉଁ ପ୍ରକାର କାହାଣୀ ମଧ୍ୟ ଆମେ କହୁଥିଲୁ ଯେ ଯେମିତି ସେପ୍ଟେମ୍ବର 2020 ମସିହାରେ ମାଓବାଦୀଙ୍କର କବଳକୁ ପଶି ଯାଇଥିଲେ ଶହୀଦ, ତେବେ ସେହି ସମୟରେ ଗୋଟିଏ ଘଟଣା ଘଟିଥିଲା। ସେ ଯେତେବେଳେ ମାଓବାଦୀଙ୍କ କ୍ୟାମ୍ପରେ ପଶି ଯାଇଥିଲେ, ସେତେବେଳେ ଫାୟାର ଜୋନ୍ ରହିଥିଲା। ସେଇ ଫାୟାର ଜୋନ୍ ମଧ୍ୟରେ ପ୍ରବେଶ କରିବା ପରେ ମାଓବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ତାଙ୍କ ସହିତ କେହି କମାଣ୍ଡୋ ନଥିଲେ, ସେ ସେଠାରେ ଏକୁଟିଆ ଥିଲେ ଏବଂ ଏକୁଟିଆ ଅବସ୍ଥାରେ ସେ ଗୋଟିଏ ବଡ଼ କାର୍ଯ୍ୟ କରିଥିଲେ। କାହାକୁ ସେ ଡରି ନଥିଲେ। ସେ କାହାକୁ ନ ଡରି ତାଙ୍କ ସହିତ ମୁକାବିଲା କରିଥିଲେ। ମୁକାବିଲା କରିବା ପରେ ତାଙ୍କ ଶରୀରରେ ଗୁଳି ବାଜିଥିଲା ଏବଂ ଶରୀରରେ ଗୁଳି ବାଜିବା ପରେ ମଧ୍ୟ ପାଞ୍ଚ ପାଞ୍ଚ ଜଣ ମାଓବାଦୀଙ୍କୁ ତାଙ୍କ ଗୁଳିରେ ସେ ମାରି ଦେଇଥିଲେ। ଏବଂ ପରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଲା ଯେ ଦୁଇ ଜଣ ଶହୀଦ ହୋଇଯାଇଥିଲେ ଏବଂ ଶହୀଦକୁ ସମ୍ମାନ ଦିଆଯାଇ ତାଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ।
ପୁଅ ତ ଦେଶରେ ସମ୍ମାନ ସମସ୍ତେ, ଆମ ରାଜ୍ୟରେ ସବୁ ଓଡ଼ିଶାରେ ସମ୍ମାନ ଆଜ୍ଞା ସମସ୍ତେ ଦେଉନ୍ତି। ପୁଅକୁ ମୋର ଭଲ ଇଏ ଶହୀଦ ଇଏ ହେଇଛି ବୋଲି ସମ୍ମାନ, ଭଲ କାମ କରିଛି ବୋଲି ସମ୍ମାନ ଦେଉନ୍ତି।
କୃଷ୍ଣ ପାଇ କୃଷ୍ଣ ଜନ୍ମ ହେଇଥିଲା ପ୍ରଭୁ ରାଧିକାପୁରକୁ ମୋ ପୁଅ ଆଜି ଗଲା, ନାଁ ବିଖ୍ୟାତ କରିକିରି ସମ୍ମାନ ରଖିଲା।
ଆଜି ଏଇ ଯେଉଁ ଆମର ଶହୀଦ କୁମାର ଟୁଡୁର ସୂର୍ଯ୍ୟଚକ୍ର ଆୱାର୍ଡ଼ ପାଇବା କଥା ଶୁଣି ମୁଁ ବହୁତ ଖୁସି ଏବଂ ଆନନ୍ଦିତ, କାହିଁକି ନା ସେ ଶହୀଦ ହେଲା ପରେ ସେ ଏଇ ଜିନିଷ ଇଏ ଆୱାର୍ଡ଼ଟା ପାଉଛନ୍ତି।